ଭାଙ୍ଗି ଯାଇଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଭିତରେ ସମ୍ପର୍କ। କାରଣ ଏବେ ମମତାଙ୍କ ନିର୍ଦ୍ଦେଶରେ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗ ସନ୍ଦୀପଙ୍କୁ କରିଛି ନିଲମ୍ବିତ। ବାରମ୍ବାର ଚର୍ଚ୍ଚା ହେଉଥିଲା, ମମତାଙ୍କ ସହ ସନ୍ଦୀପଙ୍କର ଗୂଢ଼ ସମ୍ପର୍କ ରହିଥିବା କାରଣରୁ ଅନେକ ଦୁର୍ନୀତି ତଥା ଅନିୟମିତତା ମାମଲାରେ ସନ୍ଦୀପ ଛନ୍ଦି ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ସହ ଜଡ଼ିତ ରହି କାମ କରୁଥିଲେ। ଏପରିକି ବାରମ୍ବାର ବଦଳି ପରେ ମଧ୍ୟ ନିଜ ମନ ମୁତାବକ ଯେଉଁ ସ୍ଥାନରେ ରହିବାକୁ ଚାହୁଁଥିଲେ, ସେହି ସ୍ଥାନରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ଗିରଫ ହେବାର ଗୋଟିଏ ଦିନ ପରେ ହିଁ ନିଲମ୍ବିତ କରିଛି। ତାଙ୍କ ବିରୋଧରେ ଅପରାଧିକ ତଦନ୍ତ ଚାଲିଥିବାରୁ ପଶ୍ଚିମବଙ୍ଗ ସର୍ଭିସେସ୍ ରୁଲ୍ସ 1971ର ରୁଲ୍ସ ଅନୁଯାୟୀ ତାଙ୍କୁ ନିଲମ୍ବିତ କରାଯାଇଛି। ଖବର ଅନୁଯାୟୀ, ଗତ ମାସ 9 ତାରିଖରେ ଉକ୍ତ ମେଡିକାଲ କଲେଜ ଓ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ଘଟଣା ପରେ ସନ୍ଦୀପଙ୍କୁ ପ୍ରିନ୍ସିପାଲ ପଦରୁ ହଟାଯାଇ ତାଙ୍କୁ କୋଲକାତା ନ୍ୟାସନାଲ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରିନ୍ସିପାଲ ରୂପେ ନିଯୁକ୍ତି ଦିଆଯାଇଥିଲା। ଏହାକୁ ନେଇ ବିବାଦ ଜୋରଦାର ହେବାରୁ ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟିରେ ରହିବାକୁ କୁହାଯାଇଥିଲା। ପରେ ଅନିୟମିତତା ମାମଲାରେ ଗିରଫ ସନ୍ଦୀପଙ୍କୁ 8 ଦିନ ପାଇଁ ସିବିଆଇ ହାଜତକୁ ପଠାଇ ଦେଇଛି। ଏହି ମାମଲାରେ ସିବିଆଇ ସନ୍ଦୀପଙ୍କ ସମେତ ବିପ୍ଳବ ସିଂଘା, ସୁମନ ହାଜରା ଏବଂ ଅଫିସର ଅଲ୍ଲୀ ଖାନଙ୍କୁ ମଧ୍ୟ ଗିରଫ କରିଛି। କୋଲକାତାର ସ୍ୱତନ୍ତ୍ର ସିବିଆଇ ଅଦାଲତ ସେମାନଙ୍କୁ 8 ଦିନ ନିମନ୍ତେ ସିବିଆଇ ହାଜତକୁ ପଠାଇ ଦେଇଛନ୍ତି। ସିବିଆଇ 10 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିବା ବେଳେ ଚାରି ଅଭିଯୁକ୍ତଙ୍କ ମଧ୍ୟରୁ କେବଳ ଅଫିସର ଜାମିନ ଆବେଦନ କରିଥିବା ବେଳେ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।